ଧର୍ମଶାଳା ବିଜେପିରେ ବିସ୍ଫୋରକ ପରିସ୍ଥିତି। ଟିକଟ ଘୋଷଣା ପରେ ଦଳରେ କୁହୁଳୁଛି ନିଆଁ। ବିରୋଧୀଙ୍କ ଭୂମିକା ନେଇ ସାଧାରଣ ଭୋଟରଙ୍କ ଭିତରେ ହେଉଛି ତୀବ୍ର ପ୍ରତିକ୍ରିୟା। ସେପଟେ ବିରୋଧୀଙ୍କ ପାଇଁ ବୁମେରାଂ ସାଜିଛି ପରିବର୍ତ୍ତନ ନାରାବାଜି। ଆଗକୁ କ'ଣ ହେବ ଧର୍ମଶାଳାର ରାଜନୀତି? ଶାସକଙ୍କ ଓ ବିରୋଧୀଙ୍କ ମଧ୍ୟରେ ପଶିଲାଣି ଛନକା। ଚଳିତ ନିର୍ବାଚନ ପାଇଁ ଧର୍ମଶାଳା ଏବେ ଚଳଚଞ୍ଚଳ। ଆମେ ଏକଥା ଏଥିପାଇଁ କହୁଛୁ, ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ଥିବାବେଳେ ଆଜି ପୁଣି ଆଉ ଏକ ପ୍ରକାର ଚର୍ଚ୍ଚାକୁ ଆସିଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଖଣି ଖାଦାନରେ ଭରପୁର ଥିବା ଏହି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଧରି ଶାସନ କରୁଥିବା ବେଳେ କଂଗ୍ରେସ ଓ ଭାରତୀୟ ଜନତା ଦଳ ସଜବାଜ ହେଉଥିବା ବେଳେ ରାଜନୈତିକ ଉଷ୍ମତା ଓ ଅସ୍ମିତା ଦେଖାଦେଇଛି। ସେପଟେ ସାଧାରଣ ନିର୍ବାଚନ ପୂର୍ବରୁ ଯାଜପୁର ଜିଲ୍ଲାର ରାଜନୀତି ଗୋଳିଆ ହେବାରେ ଲାଗିଛି। ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଏଠାରେ ଗଡ଼ବଡ଼ କରିବା ପାଇଁ ବିଦ୍ରୋହୀମାନେ ଅଣ୍ଟା ଭିଡ଼ିଛନ୍ତି। 1990ରୁ ଏହି ଆସନଟି ଅଣକଂଗ୍ରେସ ଦଖଲରେ ରହିଆସିଛି। 1995ରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପରିବାର ଏଠାରେ ରାଜନୀତି କରୁଛନ୍ତି। କଳ୍ପତରୁ ଦାସ ଏଠାରୁ ଚାରିଥର 1995ରୁ 1909 ବିଧାୟକ ହୋଇଥିବା ବେଳେ ତାଙ୍କ ପୁଅ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଓରଫ ଜିତୁ ଦୁଇଥର 2014, 2019ରେ ବିଜୟୀ ହୋଇଛନ୍ତି। ଜିତୁ 2014ରେ ରେକର୍ଡ ପରିମାଣ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ବେଳେ 2019ରେ ଭୋଟ ପରିମାଣ ହ୍ରାସ ହୋଇଛି। ଏଥର ଜିତୁଙ୍କ ବିରୋଧରେ ଗୋଷ୍ଠୀ ବିବାଦ ମୁଣ୍ଡ ଟେକିଛି। ବିଦ୍ରୋହୀମାନେ ଏକାଠି ହେଲେ ଜିତୁଙ୍କ ପାଇଁ ଚିନ୍ତାର କାରଣ ହେବ ବୋଲି ଆକଳନ କରାଯାଉଛି। 2014 ନିର୍ବାଚନରେ ଜିତୁ 1,09,241 ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଶ୍ରୀନାଥ ଜେନାଙ୍କୁ 85,786 ଭୋଟ ବ୍ୟବଧାନରେ ହରାଇଥିଲେ। କଳ୍ପତରୁ ଦାସଙ୍କ ଦେହାନ୍ତ ହେବା ପରେ 2019 ନିର୍ବାଚନରେ ଜିତୁ 1,13,064ଟି ଭୋଟ ପାଇ ବିଜେପି ପ୍ରାର୍ଥୀ ରମେଶ ପରିଡ଼ାଙ୍କୁ 52,739 ଭୋଟ ବ୍ୟବଧାନରେ ହରାଇଥିଲେ। ଜିତୁ 2014ରେ 68% ଭୋଟ ପାଇଥିବା ବେଳେ 2019ରେ ଏହା 58%କୁ ଖସି ଆସିଥିଲା। ଜିତୁଙ୍କର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀନାଥ ମିଶ୍ର ଓ ରମେଶ ପରିଡ଼ା ରାଜନୀତିରେ ଏକ ପ୍ରକାର ନିଷ୍କ୍ରିୟ। ଶ୍ରୀ ପରିଡ଼ା ମଧ୍ୟ ଜିତୁଙ୍କ ଶିବିରରେ ଯୋଗ ଦେଇଛନ୍ତି। ମାତ୍ର 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଥିବା ସ୍ମୃତିରେଖା ପହି ବିଜେପିରେ ଯୋଗଦେଇ ରାଜନୀତି କରୁଛନ୍ତି। ଯୁବନେତା ହିମାଂଶୁ ଶେଖର ସାହୁ ଓରଫ ଲିକୁ ବିଜେପିରେ ଯୋଗଦେବା ପରେ ବହୁ ପୁରୁଣା ବିଜେଡି ନେତା ଲିକୁଙ୍କ ସମ୍ପର୍କରେ ଅଛନ୍ତି। ସୂଚନାଯୋଗ୍ୟ, ସ୍ୱର୍ଗତ କଳ୍ପତରୁ ଦାସଙ୍କ ଅନେକ ସହଯୋଗୀ ଜିତୁଙ୍କ ସମୟରେ ଅବହେଳିତ ହୋଇ ରହିଛନ୍ତି। ସେମାନେ ସଂଗଠିତ ହେଉଛନ୍ତି। ପୁରୁଣା ଗୋଷ୍ଠୀ ଏବେ ଜିତୁଙ୍କ ବିରୋଧୀଙ୍କୁ ଶକ୍ତିଶାଳୀ କରିବାକୁ ଲାଗିଛନ୍ତି। ସେମାନେ ସ୍ମୃତିରେଖା ଅପେକ୍ଷା ଲିକୁଙ୍କୁ ଅଧିକ ପ୍ରାଧାନ୍ୟ ଦେବା ଆରମ୍ଭ କରୁଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଧର୍ମଶାଳା ବ୍ଲକର 45 ପଞ୍ଚାୟତ ଓ ରସୁଲପୁରର 9 ପଞ୍ଚାୟତକୁ ନେଇ ଗଠିତ। ରସୁଲପୁର ବ୍ଲକରେ ଜିତୁଙ୍କ ବିଦ୍ରୋହୀ ବିଜେଡି ଲିକୁଙ୍କ ଆହ୍ୱାନରେ ପରିବର୍ତ୍ତନ ସଭା କରୁଛନ୍ତି। ପୂର୍ବତନ ଜିଲ୍ଲା ପରିଷଦ ସଭାପତି ନରେଶ ମହାନ୍ତିଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିଲା। ପରେ ଲିକୁଙ୍କ ଶିବିରରେ ନରେଶ ଶରଣାପନ୍ନ ହୋଇ କିଛିଦିନ ପଦ୍ମ ଧରିଥିଲେ। ଏପଟେ ସେ ପୁନର୍ବାର ଘର ଲେଉଟା ନିର୍ବାଚନ ଆଗରୁ ହୋଇଛନ୍ତି। ଅପରପକ୍ଷରେ ଧର୍ମଶାଳା ବ୍ଲକ ପଶ୍ଚିମ ଭାଗରେ ପରିବେଶ ଓ ପାହାଡ଼ ବଞ୍ଚାଅ ସ୍ଲୋଗାନ ଦେଇ ଲୋକମାନଙ୍କୁ ଏକାଠି କରୁଥିବା ଯୁବନେତା ସତୀଶ ବିଶ୍ୱାଳ ନିଜର ସଂଗଠନକୁ ସୁଦୃଢ଼ କରି ବିଜେଡି ଟିକେଟରୁ ବଞ୍ଚିତ ହୋଇଥିଲେ। ସେହିପରି ସତୀଶ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ରଣହୁଙ୍କାର ଦେଇଥିବା ଦେଖିବାକୁ ମିଳିଛି। ଏହା ଭିତରେ ଧର୍ମଶାଳା ରାଜନୀତିରେ ଜିତୁଙ୍କୁ ବିରୋଧ କରୁଥିବା ବିଜେପିର ସର୍ବେଶ୍ୱର ବେହୁରା, ବିଜେଡିର ଅସନ୍ତୁଷ୍ଟ ପ୍ରଭୁରଞ୍ଜନ ସାମଲ ଓରଫ ବାବୁରାମ ବି ଜବାବ ଦେବାକୁ ପ୍ରସ୍ତୁତି ଚଳାଇଛନ୍ତି। ସେହିପରି ନିକଟରେ ଧର୍ମଶାଳା ବିକାଶ ପରିଷଦ ନାମରେ ଶ୍ରୀକାନ୍ତ ସାହୁ ବହୁ ସମର୍ଥକଙ୍କୁ ନେଇ ଶୋଭାଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଅପରପକ୍ଷରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା ଓ ଗଡ଼ମଧୁପୁର ରାଣୀ ଅପର୍ଣ୍ଣା ଧୀର ସିଂ କଂଗ୍ରେସ ଦଳକୁ ସଂଗଠିତ କରିବାରେ ଲାଗିଛନ୍ତି। ତେବେ ବିଧାୟକ ଶ୍ରୀ ବଳବନ୍ତ ରାୟ ଓରଫ ଜିତୁଙ୍କ ବିରୋଧରେ ଏକାଧିକ ବିରୋଧୀ ଶକ୍ତି ପ୍ରଦର୍ଶନ କରି ଦଳୀୟ ଟିକେଟ୍ ପାଇଁ ଦାବି ଉପସ୍ଥାପନ କରିଥିଲେ ବି ବିଜେଡିରୁ ପ୍ରଣବ କୁମାର ବଳବନ୍ତ ରାୟ ଓ ବିଜେପିରୁ ସ୍ମୃତିରେଖା ପହିଙ୍କ ନାଁ ଘୋଷଣା ହେବା ପରେ କଂଗ୍ରେସରୁ ଏପର୍ଯ୍ୟନ୍ତ କୌଣସି ନାଁ ଘୋଷଣା ହୋଇନଥିବା ଜଣାପଡ଼ିଛି। ଯାଜପୁର ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।